ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଏଇ ମୋବାଇଲ ଫୋନ୍ ଆପଣଙ୍କ ହାତରେ ସବୁଠୁ ସୁରକ୍ଷିତ ବୋଲି ଆପଣ ଭାବନ୍ତି, କାରଣ ପଇସା ଦେବା ନେବାଠାରୁ ଆରମ୍ଭ କରି ଜିନିଷ କିଣା ସବୁକିଛି ଆପଣ ଏଇ ଫୋନ୍ରେ ହିଁ କରନ୍ତି। ଏଇ ଫୋନ୍ ଜରିଆରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ଆପଣଙ୍କୁ ଲାଗେ ଯେ ସେଫ୍ ଅଛି, କିନ୍ତୁ ଆପଣଙ୍କ ଫୋନ୍କୁ ଗୋଟିଏ ମେସେଜ ଆସୁଛି ଏବଂ ସେ ମେସେଜ ଗୋଟିଏ ଲିଙ୍କ କୁ ଯିବାକୁ କହୁଛି ଏବଂ ଯେତେବେଳେ ଆପଣ ସେଇ ଲିଙ୍କକୁ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ସଫା ହେଇଯାଉଛି। ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଯେତିକି ବି ଟଙ୍କା ଥିବ, ଆପଣଙ୍କ ଆକାଉଣ୍ଟ ପୁରା କ୍ଲିନ୍ ହେଇଯିବ। ଅର୍ଥାତ୍ ଗୋଟିଏ ସମୟରେ ଯଦି ଆପଣ ଲକ୍ଷପତି ଥିବେ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ ଆପଣ ଅନୁମାନ କରିପାରୁଥିବେ। ତେବେ ଏଇ ଏପିକେ ଫାଇଲ୍କୁ ନେଇ ବର୍ତ୍ତମାନ ସମୟରେ କାହିଁକି ଚର୍ଚ୍ଚା? କ'ଣ ଏଇ ଏପିକେ ଫାଇଲ୍? ଏହାଦ୍ୱାରା କ'ଣ କରିବାର ଆବଶ୍ୟକତା ରହୁଛି? ଯଦି ଲିଙ୍କ ଆସୁଛି ତାହେଲେ ଆପଣ କ'ଣ କରିବେ? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଆଜିର ମୁଦ୍ଦାରେ। ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟ ସଫା ହେଇଯିବ, କାରଣ ଏପିକେ ଫାଇଲ୍ ପଠାଇ ଟଙ୍କା ଲୁଟ୍ କରୁଛନ୍ତି ଗୋଟିଏ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗକୁ ସାଇବର ଥାନା ପୋଲିସ ବର୍ତ୍ତମାନ ସମୟରେ ଧରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାରିଜଣିଆ ସାଇବର ଠକଙ୍କୁ ଏହି ଘଟଣା ପାଇଁ ଗିରଫ ବି କରାଯାଇଛି। କିନ୍ତୁ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ବେଳେ ଏମାନେ ଲୋକଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଏପିକେ ଫାଇଲ୍ ପଠାଉଛନ୍ତି। ଫାଇଲ୍ ଖୋଲିବା ମାତ୍ରେ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି ବା ଟଙ୍କା ଖାଲି ହେଇଯାଉଛି। ଲୁଟ୍ ପରେ ନିଜ ଆକାଉଣ୍ଟରେ ଟଙ୍କା ନ ରଖି ମାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ତଦନ୍ତ ବେଳେ ସାଇବର ଥାନା ପୋଲିସ ହାତରେ ଏଭଳି ବି କିଛି ତଥ୍ୟ ଲାଗିଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗ୍ୟାଙ୍ଗକୁ କିଏ ଅପରେଟ୍ କରୁଥିଲା ଏବଂ ଅନ୍ୟ କେଉଁ ଉପାୟରେ ଏମାନେ ଲୁଟ୍ କରୁଥିଲେ, ସେ ସମସ୍ତ ତଥ୍ୟ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି। କିନ୍ତୁ ଏ ଘଟଣା ସାରା ରାଜ୍ୟ ପାଇଁ ବା ଦେଶ ପାଇଁ ଗୋଟିଏ ଆଲର୍ଟର ସିଚୁଏସନ୍ ବୋଲି ଆମେ କହିପାରିବା, କାରଣ ଯେଉଁ ଫୋନ୍ ଆପଣଙ୍କୁ ସୁରକ୍ଷିତ ଡାଟା ଦେଉଛି, ଯେଉଁ ଫୋନ୍ ଆପଣଙ୍କ ହାତରେ କହୁଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ, ସେଇଥିରୁ ହିଁ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ ଓଟିପି ଆସୁଛି, କିନ୍ତୁ ଆପଣଙ୍କ ଜାଣତରେ ଅଜାଣତରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟିଏ ମେସେଜ ଆସୁଛି ଏବଂ ସେ ମେସେଜକୁ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଥିବା ସମସ୍ତ ତଥ୍ୟ ବା ସମସ୍ତ ପଇସା ଗାୟବ ହେଇଯାଉଛି। ତେବେ କ'ଣ କରିବାର ଆବଶ୍ୟକତା ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। କାହିଁକି ବର୍ତ୍ତମାନ ସମୟରେ ଏଭଳି ସାଇବର ଠକମାନେ ଲଗାତାର ଭାବରେ ସକ୍ରିୟ ହେଉଛନ୍ତି? ଯଦି ସାଇବର ଠକ ସକ୍ରିୟ ହେଉଛନ୍ତି, ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ବିନାୟକ ସାହୁ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିନାୟକ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେଉଁ ମୋବାଇଲ ଫୋନ୍ ଆମେ ଭାବୁଛୁ ଆମ ହାତରେ ସୁରକ୍ଷିତ, ଯାହା ପାଇଁ ଆମେ ଟଙ୍କା ନେଣଦେଣ କରିପାରୁଛୁ, କିନ୍ତୁ ଗୋଟିଏ କ୍ଲିକ୍ରେ କେମିତି ସମସ୍ତ ଆକାଉଣ୍ଟ ସଫା ହେଇଯାଉଛି? କ'ଣ ଏମାନେ ପ୍ରକୃତରେ ସାଇବର ଠକମାନେ କରନ୍ତି?
ନମସ୍କାର। ଏମାନେ ଯେଉଁ ପ୍ରୋସେସଟି ଅଛି, ଏଇ ଯେଉଁ ଗ୍ରୁପ୍ ଧରା ପଡ଼ିଛନ୍ତି, ଏମାନେ ଗୋଟିଏ ହ୍ୱାଟ୍ସଆପ୍ ଥ୍ରୋରେ ମେସେଜ ପଠାଇଥାନ୍ତି। ଏଇଟା ଗୋଟେ ସ୍ପ୍ରେଡ୍ ହେଇଥାଏ କେମିତି, ଯେମିତି ଗୋଟେ ଚେନ୍ ଆମର ବିଜନେସ୍ କାମ କରେ, ଗୋଟେ ସ୍ପ୍ରେଡ୍ ହେଇଗଲା, ସିଏ ତା କଣ୍ଟାକ୍ଟକୁ ପଠେଇଦେବ, ଏଇଭଳି ଭାବରେ ଏଇଟା ସ୍ପ୍ରେଡ୍ ହେଇଥାଏ। ମାନେ ଏମିତି ଯଦି ଗୋଟେ ଲୋକର ହ୍ୱାଟ୍ସଆପ୍କୁ ସେମାନେ ପ୍ରଥମେ ସେ ମେସେଜଟି ପଠେଇଲେ ଏବଂ ସେ ଲୋକ ହ୍ୱାଟ୍ସଆପ୍ରେ ସେ ଫାଇଲ୍ଟିକୁ ଟଚ୍ କରିଦେଲା, ସାଙ୍ଗେ ସାଙ୍ଗେ ତାଙ୍କ କଣ୍ଟାକ୍ଟରେ ଥିବା ଅନ୍ୟ ଗ୍ରୁପ୍ ଗୁଡ଼ାକୁ ଏଟା ଅଟୋମେଟିକାଲି ଫରୱାର୍ଡ଼ ହେଇଯାଇଥାଏ। କାହିଁକିନା ଯେହେତୁ ଏଥିରେ ଭାଇରସ୍ କଣ୍ଟେନ୍ କରିଥାଏ ଏବଂ ଏଟା ଟଚ୍ କଲା ପରେ ପରମିସନ୍ ଗୁଡ଼ାକ ମିଳିଯାଇଥାଏ, ତ ଏମିତି ଏଟା ସ୍ପ୍ରେଡ୍ କରିଥାଏ ଅନ୍ୟମାନଙ୍କ ଫୋନ୍କୁ। ଯେଉଁ ଲୋକ ଏଟାକୁ ଟଚ୍ କରିଦେଇଥାନ୍ତି, ତାଙ୍କ ଫୋନ୍ର ଡିଫରେଣ୍ଟ ସେଟିଂ ଗୁଡ଼ାକ ଯେଉଁ ସାଇବର କ୍ରିମିନାଲ ଅଛନ୍ତି ତାଙ୍କ କଣ୍ଟ୍ରୋଲକୁ ଚାଲିଯାଇଥାଏ। ବିଭିନ୍ନ ଏ ଯେଉଁ ଏପିକେ ଫାଇଲ୍ ଆସିଥାଏ, ଏଟା ଗୋଟେ ପ୍ରକାର ଆସିନଥାଏ, ବିଭିନ୍ନ ଯେଉଁ ଆସିଛି ଆମେ ଦେଖିଛୁ, ଏଥିରେ ମୋଡ଼ ଅଫ୍ ଅପରେସନ୍ ବିଭିନ୍ନ ପ୍ରକାର ଥାଏ। ଗୋଟେ ପ୍ରକାର କ'ଣ ହେବ କି ଆପଣ ସ୍କ୍ରିନ୍ଟା ବ୍ଲାକ୍ ହେଇଯିବ କିଛି ସମୟ ପାଇଁ, ଆପଣଙ୍କ ସ୍କ୍ରିନ୍ରେ କିଛି ଦେଖାଯିବନି। ଆପଣ ଯେତିକି ସମୟ ଭିତରେ ସ୍କ୍ରିନ୍ ବ୍ଲାକ୍ ହେଇଥିବ, ତା ଭିତରେ ତାଙ୍କ ପାଖରେ ପୂର୍ବରୁ ଡାଟା ଥିବ, ସେମାନେ ଓଟିପି କିଛି ପଠେଇଥିବେ, ସେ ଓଟିପିକୁ ସେମାନେ ଅଲରେଡ଼ି ରିଡ୍ କରିନେଇଥିବେ। କାହିଁକିନା ୟୁଜର ପାଇଁ ସ୍କ୍ରିନ୍ଟା ବ୍ଲାକ୍ ଅଛି, କିନ୍ତୁ ସାଇବର ଆଟାକର ବା କ୍ରିମିନାଲ ପାଇଁ କ'ଣ ହେଇଥିବ, ଇଏ ସ୍କ୍ରିନ୍ରେ କ'ଣ ଆସୁଛି କ'ଣ ନାହିଁ, ମେସେଜ ଫରୱାର୍ଡ଼ିଂ ହେଇଯାଇଥାଇପାରିବ, ସ୍କ୍ରିନ୍ ସେୟାରିଂ ହେଇଯାଇଥାଇପାରିବ, କିଛି ଗୋଟେ ସେମାନେ ଘଟେଇକି OTP ହଉ ବା ଅନ୍ୟାନ୍ୟ ଯେକୌଣସି କୋଡ଼୍ ଦରକାର ଥାଏ, ତାକୁ ସେମାନେ ତାଙ୍କ ପାଖକୁ ନେଇଯାଇଥାନ୍ତି। ତ ଏ ପ୍ରକାର ୱେରେ ସେମାନେ ଏ ଅପରେସନକୁ କରିଥାନ୍ତି।
ଓକେ, କିନ୍ତୁ ବିନାୟକ ବାବୁ, ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଏପିକେ ଫାଇଲ୍ ଯେଉଁ ଆସୁଛି ହ୍ୱାଟ୍ସଆପ୍ ଜରିଆରେ, ପ୍ରଥମେ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଜିନିଷ ଟ୍ରେଣ୍ଡ କରୁଛି ସେଇ ଇନଫର୍ମେସନ୍ ଦେଉଛି ଏବଂ ସବୁଠୁ ଲାଷ୍ଟକୁ ଏପିକେ ଫାଇଲ୍ ବୋଲି ଲେଖୁଛି। ତ ସମସ୍ତେ ପୁରା ମେସେଜକୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ନ୍ତି ନାହିଁ ଏବଂ ଯେତେବେଳେ ଲିଙ୍କ ଦେଖନ୍ତି, ସେତେବେଳେ ସେମାନେ ଟଚ୍ କରିଦିଅନ୍ତି। ଲିଙ୍କ ଖୋଲିବା ମାତ୍ରେ ହିଁ ପଇସା ଗାୟବ ହେଇଯାଉଛି। କ'ଣ ସମ୍ପୂର୍ଣ୍ଣ ମେସେଜ ପଢ଼ିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ କୌଣସି ବି ମେସେଜରେ ଆମେ କ୍ଲିକ୍ କରୁଛନ୍ତି, ସମ୍ପୂର୍ଣ୍ଣ ମେସେଜଟାକୁ ପଢ଼ିବା ଉଚିତ। ଯେମିତି ଆପଣ କହିଲେ, ଏଇ ଯେଉଁ ଏପିକେ ଫାଇଲ୍ ଗୁଡ଼ିକ ଆସିଥାଏ, ଆକ୍ଚୁଆଲି ସବୁ ଏଇଟା ଗୋଟେ ଆଉ ଗୋଟେ ଲୋକଙ୍କ ଭିତରେ ଏବେ ଯେଉଁମାନେ ଆୱାର ହେଇଗଲେଣି କିଛିଟା, ସବୁ ଏପିକେ ଫାଇଲ୍ ଭାଇରସ୍ ନୁହଁ। ଆମେ ଯେକୌଣସି ବି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ସବୁଗୁଡ଼ା ଆଣ୍ଡ୍ରଏଡ଼ରେ, ସବୁଗୁଡ଼ା ହେଉଛି ଗୋଟାଏ ଗୋଟାଏ ଏପିକେ ଫାଇଲ୍। କିନ୍ତୁ ସାଇବର କ୍ରିମିନାଲ ମାନେ କିଛି ଏପିକେ ଫାଇଲ୍ ଭିତରେ ଭାଇରସ୍ କୁହନ୍ତୁ ବା ଟେକ୍ନିକାଲି ତା ଭିତରେ ଟ୍ରୋଜନ୍ ଥାଏ, ସେମାନେ ପଠେଇଥାନ୍ତି। ଯେତେବେଳେ ଆସିକି ପହଞ୍ଚିଥାଏ ସେ ଫାଇଲ୍ଟି, ବ୍ୟବହାରକାରୀଙ୍କୁ ସବୁ ସମୟରେ, ସ୍ପେଶାଲି ଆଣ୍ଡ୍ରଏଡ଼୍ ୟୁଜରମାନଙ୍କ ପାଇଁ, ଆପଲ୍ ୟୁଜରମାନଙ୍କ ପାଇଁ ଏଟା କିଛି କ୍ଷତି କରିପାରିବ ନାହିଁ। ଏନି ମେସେଜ ତାକୁ ଟଚ୍ କରିବା ପୂର୍ବରୁ ଆପଣ ତାକୁ ଭଲ ଭାବରେ ଆଗେ ଗୋଟେ ଥର ଦେଖିଦିଅନ୍ତୁ। ଆପଣ ଯେମିତି କହିଲେ, ଯେକୌଣସି ଗୋଟେ ଟ୍ରେଣ୍ଡି ଚାଲିଥିବ ସେଇ ସମୟରେ, ଯେମିତି ଆରଟିଓ ଚାଲାଣ ବା ବିଭିନ୍ନ କୌଣସି ସରକାରୀ ସ୍କିମ୍ ଥିବ, ସେ ସ୍କିମ୍ ଥିବ, ଏଇଭଳି ଗୋଟେ କିଛି ଯେଉଁଟା ଆଟ୍ରାକ୍ଟ କରିବ ଗୋଟେ ଲୋକକୁ, ସେଟା ସେମାନେ ଲେଖିଥିବେ। କିନ୍ତୁ ସବା ଶେଷକୁ .apk ଲେଖାଥିବ। ତାକୁ କ୍ଲିକ୍ କରିବା ପୂର୍ବରୁ ଭାବିବାର ଅଛି ବା ତାକୁ କ୍ଲିକ୍ କରିବେ ନାହିଁ। ତାକୁ ଯଦି ଆପଣ ସତର୍କ ହୋଇକି ଟିକେ ନ ଦେଖିକି ମେସେଜଟାକୁ କ'ଣ ଆସିଛି ବୋଲି ଆପଣ କ୍ଲିକ୍ କରିଦେବେ, ତାହେଲେ ଇନଷ୍ଟାଣ୍ଟଲି ସେଇଟା ହେଉଛି ଇନଷ୍ଟଲ୍ ହେଇଯାଇଥାଏ। ଏବଂ ବିଭିନ୍ନ ସମୟରେ କ'ଣ ହେଇଥାଏ କି ସେମାନେ ଆଗରୁ ବି କିଛି କ୍ଷେତ୍ର ଟାର୍ଗେଟ୍ କରିକି ସାରିଥାନ୍ତି। ତେଣୁ ଦୁଇଟାଙ୍କ ଷ୍ଟେପ୍ ମିଶିକି ଗୋଟେ, ଯେହେତୁ ସବୁତକ ବ୍ୟାଙ୍କିଂ ଆକାଉଣ୍ଟ ଅଦର ହେଉଛି ଆଟାଚ୍ ହେଇକି ଅଛି ଫୋନ୍ ସହିତ, ତେଣୁ ତାଙ୍କୁ ସଫା କରିବା ପାଇଁ ସୁବିଧା ହେଇଥାଏ।
ଓକେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼େଇ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସାଇବର ଅପରାଧୀମାନେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଆକ୍ଟିଭ ମୋଡକୁ ଚାଲି ଆସୁଛନ୍ତି, ବିଭିନ୍ନ ତରିକାରେ ସେମାନେ ଜାଲ ବିଛାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଏପିକେ ଫାଇଲ୍ ପଠାଉଛନ୍ତି, ସେମାନଙ୍କ ପାଖରେ ଯଦିଓ ସାଇବର ଥାନା ପୋଲିସ ପହଞ୍ଚୁଛି, କିନ୍ତୁ ଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କେମିତି ଆକୁ କେମିତି ମ୍ୟାନେଜ କରାଯାଇପାରିବ?
ବହୁତ କଷ୍ଟ କାମ ଇଏ ସାଧାରଣ ଲୋକମାନଙ୍କ ପାଇଁ, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ତାର ପ୍ଲସ୍ ମାଇନସ୍ ଜାଣିନାହାନ୍ତି, ଡୁଜ୍ ଅନଡୁଜ୍ ଏଗୁଡ଼ା ସବୁ ଜାଣିନାହାନ୍ତି, ସେଇଗୁଡ଼ାକ ସେଇମାନଙ୍କ ପାଇଁ ଏଇଟା ଅସୁବିଧା, ବିପଦ ସୃଷ୍ଟି କରୁଛି। ତେଣୁ ଗୋଟିଏ କଥା ମୋର କହିବାର କଥା ବନ୍ଧୁଗଣ, ଯେଉଁମାନେ ଆପଣମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଯେତେବେଳେ ୟୁଜ୍ କରୁଛନ୍ତି, ଯାହା ବି ଯେପରି ଭାବରେ ବି ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ପଢ଼ନ୍ତୁ, ନିଜେ ନିଜର ହୃଦୟଙ୍ଗମ କରନ୍ତୁ ସେ ବିଷୟକୁ, ତାପରେ ସେଥିରେ ହାତ ଲଗାନ୍ତୁ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କର ପିଲାମାନେ, ପୁଅ, ବୋହୂ, ନାତି, ନାତୁଣୀ, ଆଜିକାଲି ସେମାନେ ବେଶୀ ଏଥିରେ ଟ୍ରେଣ୍ଡ ପିଲାମାନେ, ସେମାନଙ୍କ ପଚାରନ୍ତୁ। ତା ନହେଲେ ସାଇବର ପୁଲିସ ଷ୍ଟେସନର ବି ସାହାଯ୍ୟ ନିଅନ୍ତୁ। ଏକଥା ସବୁ ନ କରିକିରି ସିଧାସଳଖ ନ ଜାଣିଥିବା କଥାରେ ହାତ ଦେଲେ ଆପଣଙ୍କ ହାତ ପୋଡ଼ିଯିବ, ଆପଣ କଷ୍ଟ ପାଇବେ, ସେଥିରେ କିଛି ଭୁଲ ନାହିଁ। ତେଣୁ ବଡ଼ କଥା ହେଉଛି, ଯାହା ଆପଣ ଜାଣିନାହାନ୍ତି ତାକୁ ସାବଧାନ ସହିତ ହ୍ୟାଣ୍ଡେଲ୍ କରନ୍ତୁ। ଆମ ସହରରେ ବି ବହୁତ ସାଇବର ଏକ୍ସପର୍ଟ ସବୁ ଅଛନ୍ତି, ସେମାନଙ୍କୁ ପଚାରି ପାରନ୍ତି। ସେମାନେ ଏଇ ଯେମିତି ମିଷ୍ଟର ସାହୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଫୋନ୍ ନେଇକରି ତାଙ୍କୁ ବି ଆପଣ କନସଲ୍ଟ କରିପାରନ୍ତି। ଯେମିତି ଆହୁରି ବହୁତ ସାଇବର ପୁଲିସ ଷ୍ଟେସନ ଅନ୍ତତଃ ଆଗରୁ ନଥିଲା, ଏବେ ଆମ ସହରରେ ବି ଅଛି। ସେଠି ସେ ଯିଏ ସବୁ ଅଛନ୍ତି, ଅଫିସର ମାନେ କାମ କରୁଛନ୍ତି, ତାଙ୍କର ପରାମର୍ଶ ବି କରିପାରନ୍ତି। ସାବଧାନ ହୁଅନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରନ୍ତୁ, ତା ନହେଲେ ଆପଣଙ୍କ ଭେକାଳ ବୁଡ଼ିଯିବ।
ବିଲକୁଲ, ସତର୍କତା ହିଁ ଏଠି ଗୋଟିଏ ବଡ଼ କଥା ଆସୁଛି। ମୁଁ ଫେରିବି ସୂର୍ଯ୍ୟମଣି ବାବୁ ଆପଣଙ୍କ ପାଖକୁ ଯେ ଏଭଳି ଏକ ସମୟରେ କ'ଣ କରିବାର ଆବଶ୍ୟକତା ବି ରହୁଛି, ଆପଣ ଯେମିତି ସୂଚନା ରଖିଲେ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଇଏ ଯେଉଁ ଲଗାତାର ଭାବରେ ଘଟଣା ଘଟୁଛି, ଏଥିରୁ କ'ଣ ବର୍ତ୍ତମାନ ସମୟରେ ଶିଖିବାର ଆବଶ୍ୟକତା ରହିଛି? କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଣ୍ଡ୍ରଏଡ୍ ଫୋନ୍ ଆଜିକା ଜେନେରେସନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ, କାରଣ ସେମାନେ ବି ଚାହୁଁଛନ୍ତି ମୋବାଇଲ ଫୋନ୍ରେ କିଛି ସମୟ ବିତେଇବା ପାଇଁ, ଜାଣନ୍ତୁ ନ ଜାଣନ୍ତୁ ସେମାନଙ୍କର ମଧ୍ୟ ଆବଶ୍ୟକତା ରହୁଛି। ଏଭଳି କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆପଣ ଯେତେବେଳେ ଯାହା ଗୋଟେ କିଣୁଛନ୍ତି, ସେଥିରେ ଆପଣଙ୍କର ଗୋଟେ କିଛି ଦେଖୁଛନ୍ତି, ଗୋଟେ ସେ ରିସିପ୍ଟର, ମନି ରିସିପ୍ଟର ପଛପଟେ କିଛି ଥାଏ, କ'ଣ କରିବା, କୋଉଟା ନ କରିବା। ସେ ବ୍ୟବସ୍ଥାଟା ଆମର ବିଲକୁଲ ହେଉନି। ଆମେ ଯାଉଛେ, ଗୋଟେ ଲକ୍ଷ ଟଙ୍କାର ଗୋଟେ କିଣି ଆଣୁଛେ ମୋବାଇଲଟି, ଆଉ ଘରକୁ ଆସୁଛେ, ଆଉ ସେ ଠିକ୍ ଠାକ୍ କାମ କରୁଛି। କିନ୍ତୁ ଯେ ଆମର ଗୋଟେ IT act ମଧ୍ୟ ହେଇଛି 2020 ମସିହାରେ, ସେ ପର୍ଯ୍ୟନ୍ତ ମଧ୍ୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆପଣଙ୍କର କୌଣସି ଦୋକାନକୁ ଆପଣ ଯିବେ, ସେ କିଛି ଗୋଟେ ଦଉନି ସତର୍କ ବାର୍ତ୍ତା ଯେ ଏ ଆପଣ କରିବେ, ଆପଣଙ୍କ ଏ ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କର କେତେବେଳେ ଟଙ୍କା ଖାଲି ହେଇଯାଇପାରେ, ଆପଣଙ୍କର କେତେବେଳେ ଆପଣ ପୁଅକୁ ଅଟକ ରଖାହେଇଛି ବୋଲି ଧମକ ଦେଇକି ଟଙ୍କା ମାଗୁଛନ୍ତି। କିନ୍ତୁ ସେସବୁ କିଛି ନାହିଁ। ଆପଣ ଏକ ସତର୍କତାର କୌଣସି ଗୋଟେ ଚିହ୍ନ, ଆପଣ ଯେତେ ଦାମିକା ମୋବାଇଲଟେ କିଣନ୍ତୁ, ଆପଣ ଯିବେ, ମୋବାଇଲଟି ନେଇ ଆସିବେ, ମାନେ ସେଟା ପାଇଯିବେ, ଆଉ ଗୋଟେ ହୁଏତ ଗୋଟେ ଅଧିକା ଗୋଟେ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ମିଳିପାରେ। କିନ୍ତୁ ଆପଣ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ଆକ୍ଟ ଆସିଲା ପରେ ମଧ୍ୟ ଏମାନଙ୍କର କୌଣସି ସତର୍କତା ନାହିଁ। ଆପଣ ଗୋଟିଏ ବି ଷ୍ଟେପ୍ ସେମାନେ ନେଇନାହାନ୍ତି ଆଜି ଯାଏଁ ଯେ ଦେଖନ୍ତୁ, ଆପଣ ଗୋଟେ ହେଲା, ଗୋଟେ ତାକୁ ଧରା ହେଲା, ଏମାନଙ୍କର କିଛି ଦିନ ଜେଲରେ ରହିବେ, ବେଲ୍ ପାଇଯିବେ, ପଳେଇବେ, ପୁଣି ସେଇ କାମ ସେ କରିବେ। କିନ୍ତୁ ସରକାର ଗୋଟେ ରେଗୁଲେସନ୍ କିଛି କରିବା କଥା ଦରକାର ବା କିଛି ଗୋଟେ ଲ କରିବା ଦରକାର। ଲଟା ତ ଅଛି, ଗୋଟେ ଆକ୍ଟ ହେଇଛି, କିନ୍ତୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ବା ଯେଉଁମାନେ ବିକୁଛନ୍ତି, ସେମାନଙ୍କ ପାଇଁ କୌଣସି ସତର୍କତା ନାହିଁ ବା କ'ଣ କରିବେ ସେ କଥା ନାହିଁ। ଆମେ ମୋବାଇଲଟେ ନେଇ ଆସିଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିଦେଲେ। ଏବଂ ଆପଣ ଧରନ୍ତୁ ଗୋଟେ ଲୋକ, ଶୁଣନ୍ତୁ, ଏଇ ଆମେ not necessary ଯେ ମାନେ ଏଜୁକେଟେଡ଼ ଲୋକମାନେ ଧରୁଛନ୍ତି, not necessary ଯେ ଖାଲି ୟୁଥ୍ ମାସ୍ ନେଉଛନ୍ତି, ବୁଢ଼ା ଲୋକ ବି ନେଉଛନ୍ତି, ବୁଢ଼ୀ ଲୋକ ବି ନେଉଛନ୍ତି, ମଉସା ମାଉସୀମାନେ ଯାଉଛନ୍ତି, ସେମାନେ ଗୋଟେ
ଏପରିକି ପ୍ରତିଦିନ ଯେଉଁମାନେ ମୂଲିଆ କାମ କରୁଛନ୍ତି,
ମୂଲିଆ
ସେମାନଙ୍କ ପାଇଁ ମଧ୍ୟ ଅଛି। କିନ୍ତୁ ଆମେ ଶୁଣ, ମୁଁ ତ କନଫେସ୍ କରୁଛି ଆପଣଙ୍କ ଆଗରେ, ମୁଁ ବି ଏତେ ଇଏ ନୁହଁ। ଆମ ଗୋଟେ ଫୋନ୍ ପେ ରଖିଲୁ କି ଯାହା କଲୁ ସେଥିରେ କରୁଛୁ। କିନ୍ତୁ କଥା ହେଲା ଯେ ଏଇ ବ୍ୟବସ୍ଥାଟା ସରକାର କାହିଁ ନେଉନି? ସରକାର କାହିଁ ପ୍ରତ୍ୟେକ ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଯେଉଁ ଇଏ, ତାଙ୍କୁ ଗୋଟେ ସତର୍କତା ଦେବ ଯେ ତମେ ଏଇ ଏଇ ଜିନିଷ କରିବ, କାହିଁକିନା ସେ କଥା କାହିଁ ହେଇପାରୁନି। ତେଣୁ ଏଇ କଥା ଦ୍ୱାରା ଲୋକମାନଙ୍କର ଆହୁରି ମଧ୍ୟ ସଚେତନତା କମିଯାଉଛି। ବରଂ କିଛି ନା ଗୋଟେ କହିଲା ପରେ ଜାଣିପାରିବେ। କିନ୍ତୁ ଆମେ କଥା ଦିଅନ୍ତୁ, ଆଜି ସାଇବର ଏକ୍ସପର୍ଟ ଅଛନ୍ତି, ଆମେ ତାଙ୍କ ଶୁଣିଲୁ, ଜାଣିଲୁ, ପୁଣି ପର କିଛି ଦିନ ପରେ ଏଇଟା ଭୁଲିଗଲୁ, କାମ ସରିଲା। କିନ୍ତୁ ସରକାର ଯଦି କିଛି ଗୋଟେ ବ୍ୟବସ୍ଥା କରିବ, ସେ ଯେଉଁ ଆକ୍ଟ ଥିଲା, ସେ ଆକ୍ଟ ଯଦି କିଛି ରୁଲ୍ କି ରେଗୁଲେସନ୍ ଆଡ୍ କରିପାରିବ ବା କିଛି ଲୋକଙ୍କ ପାଖରେ ଯେମିତି ଆମେ କହିବା କଥା, ଯେମିତି ଶୁଣନ୍ତୁ ଆପଣ, ଆମେ ଦେଖିଛୁ ଯେତେବେଳେ କିଛି କିଛି ସରକାରଙ୍କର ହୁଏ, ସେମାନେ ସବୁ ଗୋଟେ ଆଗରେ ସବୁ ଆଡ଼ଭର୍ଟାଇଜ ହୁଏ ଏବଂ ତାଙ୍କର ତାଙ୍କୁ ସରକାର ତାଙ୍କୁ ଗୋଟେ ଜାରି କରନ୍ତି ଗୋଟେ ଇଏ ରେଗୁଲେସନ୍। କିନ୍ତୁ ଏଠି ଏଇ କ୍ଷେତ୍ରରେ ସରକାର ବିଲକୁଲ ଭାବେ ଚୁପ୍ ହେଇ ରହୁଛନ୍ତି। ସରକାର ବହୁତ ଟ୍ୟାକ୍ସ ପାଉଛି, ସେଲ୍ ଟ୍ୟାକ୍ସ ପାଉଛି, ଇନକମ୍ ଟ୍ୟାକ୍ସ ସବୁ ପାଉଛି, ଟ୍ୟାକ୍ସ ପାଉଛି, କିନ୍ତୁ ସରକାର କିଛି କରୁନି। ତେଣୁ ଯଦି ସରକାର ଗୋଟେ ବାର୍ତ୍ତା ଯିବ, ଲୋକ ତାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ଏବଂ ଆଜି ଲୋକ ଦେଖନ୍ତୁ, କେବଳ ସେତିକି ନୁହଁ, ଆକୁ ଆର ବହୁତ ତାରିଖ ଅଛି ଯେ ଆପଣଙ୍କ ପୁଅକୁ ଏଠି ଡ୍ରଗ୍ସ ଚାଲାଣ କରୁଛନ୍ତି।
ବିଲକୁଲ, ଆପଣଙ୍କ ମତରେ ସାଇବର କ୍ରାଇମ ବର୍ତ୍ତମାନ ସମୟରେ ବଢିଲାଣି, ତ ସେଇ ଆଧାରରେ କଟକଣା ବଢିବାର ବି ଆବଶ୍ୟକତା ରହୁଛି। ଓକେ, ବିନାୟକ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ସୂର୍ଯ୍ୟମଣି ବାବୁ କହୁଥିଲେ ଏବଂ ସିଦ୍ଧାର୍ଥ ବାବୁ କହୁଥିଲେ ଯେ ମୂଲିଆ ମଜୁରିଆ ଲୋକ ବି ଆଜିକାଲି ଫୋନ୍ ଧରୁଛନ୍ତି, ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ହଉ ବା ନିଜର ଯେଉଁ ସମୟ ଅତିବାହିତ ପାଇଁ ହେଉ। ଗୋଟିଏ ସାଧାରଣ ଲୋକଟି କେମିତି ଜାଣିବ ଯେ ଇଏ ଏପିକେ ଫାଇଲ୍ କି ନାହିଁ, ଆମକୁ ଆକୁ ଖୋଲିବାର ଆବଶ୍ୟକତା ଅଛି କି ନାହିଁ? କାରଣ ତାଙ୍କ ଅଜାଣତରେ ସେମାନେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ। ଗୋଟିଏ ପଟେ ସରକାର କହୁଛନ୍ତି ଆପଣ ଫୋନ୍ରେ ଫୋନ୍ପେ ରଖନ୍ତୁ, ଆପଣ କ୍ୟାସଲେସ୍ ହୁଅନ୍ତୁ, ଏବଂ ଅପରପକ୍ଷରେ ଯେତେବେଳେ ସାଇବର କ୍ରାଇମ୍ ବଢ଼ୁଛି, ସେତେବେଳେ ସାଧାରଣ ଲୋକଟିଏ କ'ଣ କରିବା ଦରକାର?
ଗୋଟେ କଥା ହେଲା, ଆମ ଲୋକଙ୍କର ଗୋଟେ ବଦଭ୍ୟାସ ଭାରି ଅଛି, ଯେଉଁଟା ସାର୍ କହିଲେ, ସାର୍ମାନଙ୍କ ସହିତ ଏକମତ। କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ୟା ଭିତରେ ମୁଁ ଗେନ୍ କରିଛି, ଦେଖୁଛି ସାଧାରଣ ଲୋକମାନେ ବହୁତ ସମୟରେ ସଚେତନତା ବାର୍ତ୍ତାକୁ ଶୁଣୁନାହାନ୍ତି। ଗୋଟେ ବଡ଼ ବଦଭ୍ୟାସ ରହିଛି କି ବୁଝୁନାହାନ୍ତି ଯେ ପଇସାଟା ପଳେଇଗଲା ପରେ ଯେଉଁ ବ୍ୟବସ୍ଥା ଅଛି, ପଇସା ଫେରିବା ଏତେ ସହଜ ନୁହଁ। ବା ଯଦି ଥରେ ବିଟକଏନ୍କୁ ଟ୍ରାନ୍ସଫର ହେଇଗଲା, ତାପରେ ଇନଭେଷ୍ଟିଗେଟିଂ ଏଜେନ୍ସି ବି ଏତେ ସହଜ ନୁହଁ ତାକୁ ଟ୍ରେସ୍ କରିବା। ତ ପଇସାଟା ତ ନିଜର ନା। ଲୋକଙ୍କର ଗୋଟେ ଖରାପ ଅଭ୍ୟାସ ଆମେ ଦେଖୁଛୁ, ଆପଣ ଯେତେ ପ୍ରକାର ସଚେତନ ବାର୍ତ୍ତା କହିଥିବେ, ସେ ଶୁଣିବେ ନାହିଁ। ପଇସାଟା କଟିଗଲା ପରେ ସିଏ ପୋଲିସ ପାଖକୁ ହଉ ବା ଯଦି ଜଣାଶୁଣା ଯେଉଁମାନଙ୍କର ଏପରେ ଏଫିସିଏନ୍ସି ଅଛି ତାଙ୍କୁ ହଉ ଯେ ମୋ ପଇସାଟା କଟିଗଲା, ମୁଁ କ'ଣ କରିବି? କିନ୍ତୁ ତା ପୂର୍ବରୁ ଯେତେ ପ୍ରକାର ସଚେତନତା କରାଯାଉଛି, ଅନେକ ଲୋକ ଭାବୁଛନ୍ତି ମୋର କଟିବ ନାହିଁ ବା ମୁଁ ଏଥିରେ ସୋ ସ୍ମାର୍ଟ, ମୋର କିଛି ହେବ ନାହିଁ। ଏ ପ୍ରକାର ବାର୍ତ୍ତା ଗୁଡ଼ାକ ଅଣଦେଖା କରୁଛନ୍ତି, ଯାହାଫଳରେ କି ଏଇଟା ହେଉଛି। ଧରନ୍ତୁ ଆଜି ଯେଉଁ ଏପିକେ ଫାଇଲ୍ ଧରାପଡ଼ିଲା, ଏଇ ଯେଉଁ ଟିମ୍ ଧରାପଡ଼ିଲା, ଏଇଟା ଆଜି ଧରାପଡ଼ିନି। ଇଏ ପୂର୍ବରୁ ବି ଗୋଟେ ମାସେ 2 ମାସ ତଳେ କମିଶନରେଟ୍ ପୋଲିସର ଗୋଟେ ବା ଆମର ହେଉଛି ସାଇବର କ୍ରାଇମ୍ ସେଲ୍ ଅଲରେଡ଼ି ଗୋଟେ ଟିମ୍କୁ ବି ଧରିଥିଲା, ମାସେ ହାର୍ଡ଼ଲି ମାସେ 2 ମାସ ତଳେ ଧରିଥିଲା।
ଏଇ ସ୍ପେସିଆଲି ଏପିକେ ଫାଇଲ୍, ୟା ଉପରେ ବିଭିନ୍ନ ସମୟରେ ସଚେତନତା ହେଉଛି କରାଯାଉଛି, କିନ୍ତୁ ଲୋକ ଶୁଣିବା ପାଇଁ ବି ବହୁ ସମୟରେ ସମୟ ଦେଉନାହାନ୍ତି। ହଉ ହେଲେ ଦେଖିବା, କିନ୍ତୁ ହେଲେ ଦେଖିବା ଯେଉଁ ମନର ଭାବନାଟା ରହୁଛି, ଘଟଣାଟା ଘଟିଗଲା ପରେ ତାକୁ ଅଣ୍ଡୁ କରିବା ଆଉ କିଛି କାହା ହାତରେ ନାହିଁ।
ଓକେ, ସୂର୍ଯ୍ୟମଣି ବାବୁ, ଏଠି ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ହଉ ବା ରାଜ୍ୟରେ ହଉ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ସେଇ ଆଧାରରେ ଆମେ ସେତିକି ନ୍ୟାୟ ପାଇପାରୁନେ ବା ସେମାନଙ୍କ ପାଖରେ ସହଜ ହେଉନାହିଁ। କ'ଣ କରିବାର ଆବଶ୍ୟକତା ଅଛି ସେ କ୍ଷେତ୍ରକୁ ଅଧିକ ମଜବୁତ କରିବା ପାଇଁ?
ଏକମାତ୍ର କାମ ହେଉଛି ଆପଣ ସଚେତନ ରହିବେ, ସାବଧାନ ରହିବେ ଏବଂ ଯେଉଁ ବିଷୟରେ ଜାଣିନାହାନ୍ତି ସେଥିରେ ଅଧିକ ଆଗ୍ରହ ପ୍ରକାଶ କରିକିରି ସେ ଜିନିଷରେ ହସ୍ତକ୍ଷେପ କରିବେ ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ଆସନ୍ତା ସମୟ ପାଇଁ କ୍ରାଇମ୍ କେବଳ ସାଇବର କ୍ରାଇମ୍ ହିଁ ରହିବ। ଆଉ ଲୋକ ଘରକୁ ଆସିକିରି କିଛି ବର୍ଷ ପରେ ଘରକୁ ଆସି ଘରେ ପଶି ଚୋର ଆଉ ଚୋରି କରିବେନି, କାରଣ ସେଇଟା ଆଉ ଦରକାର ପଡ଼ିବନି। ଯେ ଏଇ ଯେଉଁମାନେ ସବୁ ଧରା ପଡ଼ିଛନ୍ତି ଏବଂ ଏଙ୍କ ଘର ଯେଉଁଠି, ଏମାନଙ୍କ ସବୁ ଶିକ୍ଷା ଦୀକ୍ଷା ବିଲକୁଲ ନାହିଁ କିଛି କହିଲେ ଚଳେ। ମୁଁ ବୋଧେ ଠିକ୍ କହୁଛି ମିଷ୍ଟର ସାହୁ? ଏମାନଙ୍କର କିଛି ଶିକ୍ଷା ଦୀକ୍ଷା ନାହିଁ।
ଏକ୍ଜାକ୍ଟଲି ଏଇ ଟିମ୍ଟା ଜଣା ନାହିଁ, କିନ୍ତୁ ଓଭରଅଲ୍ ସାର୍ କେସ୍ ହେଉଛି।
ଓଭରଅଲ୍ କଥା କହୁଛି, ଏମାନେ ଜମା ପାଠ କିନ୍ତୁ ସେଇ ଯେଉଁ ତାଙ୍କର ସେଇ ଯେଉଁ
ଏକମତ, ଆପଣଙ୍କ ସହିତ ଏକମତ।
Crime
technical no how ବିଷୟରେ ସେମାନେ ପ୍ରବୀଣ, ସେମାନେ ପଣ୍ଡିତ, ସେଇଆକୁ ବ୍ୟବହାର କରିକିରି ସେମାନେ ସବୁ ପ୍ରକାରର କ୍ରାଇମ୍ କରିଦେଉଛନ୍ତି। ଆମେ ସେଥିରୁ ବଞ୍ଚିବାକୁ ହେଲେ ଆମେ ଅଯଥାରେ କୌଣସି ପ୍ରକାରର ଯେଉଁ କଥା ନ ଜାଣିଛନ୍ତି, ଏଗେନ୍ I repeat, ଯାହା ଆମେ ଜାଣିନାହାନ୍ତି ସେ ବିଷୟରେ ଅଧିକା।
ବିଲକୁଲ ସୂର୍ଯ୍ୟମଣି ବାବୁ, ମୁଁ ଏ କଥାରେ ଏକମତ, କିନ୍ତୁ ଏମିତି ବି ଅନେକ ତଥ୍ୟ ଆସୁଛି ବା ଏମିତି ବି ଅନେକ ଘଟଣା ଘଟୁଛି, ଆମେ ଦେଖୁଛୁ ଯେଉଁମାନେ ଶିକ୍ଷିତ, ଏପରିକି ପୋଲିସ ଅଧିକାରୀ ମଧ୍ୟ ସେମାନଙ୍କ ପଡ଼ିଯାଉଛନ୍ତି ଫାଶରେ।
ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ।
ମୁଁ ଆପଣଙ୍କ ମତାମତ ଜାଣିବି ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେଉଁମାନେ ଜ୍ଞାନୀ ରହିଛନ୍ତି ସେମାନେ ବି ଏମାନଙ୍କ ଫାଶରେ ପଡ଼ିଯାଉଛନ୍ତି।
ନାଇଁ, ଜ୍ଞାନୀ ମାନେ କେଉଁ ବିଷୟରେ ଜ୍ଞାନୀ? ଧରିନି ଉଦାହରଣ ସ୍ୱରୂପ ଫିଲୋସଫିର ପ୍ରଫେସର ଯେ ବାଣୀବିହାରରେ ଅଛନ୍ତି, ଫିଲୋସଫି ପଢ଼ାଉଛନ୍ତି ଏବଂ ବହୁତ ଜ୍ଞାନୀ, ସିଏ କ'ଣ ଏ କଥା ସବୁ ଜାଣିଛନ୍ତି? ଏ ବିଷୟରେ, ଆଣ୍ଡ୍ରଏଡ଼ ଫୋନ୍ର କାର୍ଯ୍ୟକାରିତା ବିଷୟରେ ଯାହାର ଜ୍ଞାନ ନାହିଁ ସିଏ ନିଜକୁ ଅଜ୍ଞାନୀ ବୋଲି ଭାବିବା ଉଚିତ ସେ ବିଷୟରେ। ତେଣୁ ତାକୁ ସାବଧାନ ହେବାକୁ ପଡ଼ିବ। ମୁଁ ଯେମିତି କହିଲି, ଯଦି ତା ଫୋନ୍କୁ କିଛି ମେସେଜ ଆସେ, ସିଏ ଯଦି ବୁଝିପାରେ ନପାରେ ତାକୁ, ସେ ତାର ଯିଏ ଜାଣିଛି ତାକୁ ପଚାରିବା ଉଚିତ, ତାକୁ କିଛି ସେଇ ସମୟ ପାଇଁ ଗୁରୁ ମାନିବା ଉଚିତ। ତା ନହେଲେ ମୁଁ ସବୁ ଜାଣେ, ମୁଁ ଶିକ୍ଷିତ, ମୁଁ ହ୍ୟାଣ୍ଡେଲ୍ କରିବି, ଭୁଲ ହେଇଗଲା, ତାପରେ କାନ୍ଦିଲେ ଆଉ କିଛି ହେବନି।
ଓକେ, ସାଇବର ସେଲ୍କୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଆକ୍ଟିଭ କରିବାର ଆବଶ୍ୟକତା ରହୁଛି କି? ଯଦିଓ ଏହି ଘଟଣାରେ ପୋଲିସକୁ ସଫଳତା ମିଳିଛି ଏବଂ ସେମାନେ ଗିରଫ କରାଯାଇଛି ଏବଂ ସମସ୍ତେ ଆମେ ଦେଖୁଛୁ ରାଜ୍ୟ ବାହାରର, ତ ଏଭଳି କ୍ଷେତ୍ରରେ ସାଇବର କ୍ରାଇମ୍ ଯେଭଳି ଭାବରେ ବଢୁଛି, ସାଇବର ସେଲ୍କୁ ଅଧିକରୁ ଅଧିକ ଆକ୍ଟିଭ କରିବାର ଆବଶ୍ୟକତା
ସେ କଥା ତ କରାଯାଉଛି, ସେଥିରେ କିଛି ସନ୍ଦେହ ନାହିଁ। ସେଥିରେ ସମସ୍ତେ ଉଦ୍ବିଗ୍ନ, ସେଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗ ପର୍ଯ୍ୟନ୍ତ। ଆଗରୁ ଏ ବିଷୟରେ କିଛି ନଥିଲା। ପ୍ରଥମେ ଗୋଟିଏ ଥାନା କଟକ କ୍ରାଇମବ୍ରାଞ୍ଚରେ ହେଇଥିଲା, ଏବେ ବହୁତ ଥାନା ଖୋଲିଲାଣି, ବହୁ ପୁଲିସ ଅଫିସର ସାଇବର ଟ୍ରେଣ୍ଡ ହେଇକରି ଆସିକରି କାମ କରୁଛନ୍ତି, ତଦନ୍ତ କରୁଛନ୍ତି, ବହୁତ କେସ୍ ବି ଧରା ହେଉଛି। ଆଶା କରାଯାଉଛି ସେମାନେ ଆହୁରି ଏ ସଫଳତାର ସହିତ କାମ କରିବେ ଏବଂ ଏସବୁକୁ ଧରିବେ।
ଓକେ, ସିଦ୍ଧାର୍ଥ ବାବୁ, ଯେ ଲାଗୁଛି କି ଏ ଦିଗରେ ସରକାର ବି ଚିନ୍ତା କରିବାର ଆବଶ୍ୟକତା ରହୁଛି, ଗୋଟେ ସ୍ୱତନ୍ତ୍ର ଭାବେ ଆଇନ ଆଣିବାର ଆବଶ୍ୟକତା ରହୁଛି?
ଆଇନ ତ
ନାଇଁ, ଆଇନ ଗୋଟେ ଅଛି।
କାର୍ଯ୍ୟକାରିତାକୁ ନେଇକି।
ନାଇଁ, ଆପଣ ଦେଖନ୍ତୁ, ଯେଉଁ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟଟା ଅଛି, ଯେଉଁଥିରେ
SOP
ଆସିବା ଦରକାର।
ଆପଣଙ୍କ ବୋର୍ଡ଼ରେ ତା ଦେହରେ ପନିଶମେଣ୍ଟର ବି ଅଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆଜିକା ଦିନରେ ଯଦି ଆମେ ଭୁବନେଶ୍ୱର କୋର୍ଟ କଥା ଦେଖିବା, ସେଠି ଆମେ ଏପର୍ଯ୍ୟନ୍ତ IT ଆକ୍ଟରେ ପନିଶମେଣ୍ଟ କାହାକୁ ହେବା ଆମେ ଜାଣିନେ। ଯଦି ବି ହେଉଥିବ, କ୍ୱଚିତ କିଛି ହେଉଥିବ, କିନ୍ତୁ ସେତେବେଳେ ଖାଲି ପନିଶମେଣ୍ଟର ବ୍ୟବସ୍ଥା ଅଛି ଆଉ ଗୋଟେ ଲକ୍ଷ ଟଙ୍କାର ଫାଇନ୍ର ବ୍ୟବସ୍ଥା ବି ଅଛି। କିନ୍ତୁ ସେ ଲୋକଟି ନେଇଯାଇଥିବ ଆମର ଲକ୍ଷ ଲକ୍ଷ ଟଙ୍କା, ସେଇଟା ଗୋଟେ କଥା। ତ ସେଇ ଗୋଟେ କଥା, କିନ୍ତୁ କଥା ହେଲା ଯେ ଆପଣଙ୍କର ଏଇ ଯେଉଁ IT act ଯେଉଁ ସବୁ କେସ୍ ହେଉଛି, ତାର ଡିସ୍ପୋଜାଲ ବହୁତ ସ୍ଲୋ। ମାନେ ଯଦି ଆପଣ 2020-25 ମସିହାରେ କରିଥିବେ, ସେ କେସ୍ ଆପଣଙ୍କର ଡିସ୍ପୋଜାଲ ହେଲା ବେଳକୁ ଆହୁରି 5 ବର୍ଷ ଲାଗିବ। ତାପରେ ଯେତେବେଳେ ଯିଏ ଲୋକ ଯିଏ ଜିତିବ, ଆଉ ଆର ପକ୍ଷ ସେଠି ତାକୁ ଅପିଲ କରିବ, ତେଣୁ ଇଏ ବି ଆହୁରି କିଛି ବର୍ଷ ଯିବ। କିନ୍ତୁ କଥାଟା ହେଉଛି ଯେ ଆମର ଯେମିତି କିଛି କିଛି ଲ ଆସିଲାଣି ଯେ କିଛି ଲୋକ ଯେତେବେଳେ ଯଦି କିଛି ଯେଉଁମାନଙ୍କର ଅଣ୍ଡର ଟ୍ରାଏଲ୍ ଥିଲେ ମଧ୍ୟ ତାକୁ ତ ପନିସମେଣ୍ଟ କରିହେବନି। ଯଦି କିଛି ଟଙ୍କା ଯେଉଁମାନେ ସେଠି ରହିବେ, ଯଦି ଜାମିନ ଯେତେବେଳେ ଯିବେ, ତାଙ୍କୁ କୁହାହେବ ଯଦି ସେମାନେ ଯଦି କୋଟିଏ ଟଙ୍କାର ଫ୍ରଡ଼୍ କରିଛନ୍ତି, ତାକୁ ଆଟଲିଷ୍ଟ 25 ଲକ୍ଷ ଟଙ୍କାର ବା 25 ଟଙ୍କାର ସମମୂଲ୍ୟରେ କିଛି ଗୋଟେ ଦଲିଲ ହଉ ବା ଫିକ୍ସ ଡିପୋଜିଟ୍ ହଉ, ଏ ବ୍ୟବସ୍ଥା ମଧ୍ୟ ହେଲାନି। ତେଣୁ ଆମେ ପୁରା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି ଯେ ନାଇଁ, ଆମେ କିଛି କରିପାରିବୁନୁ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଗୋଟେ ଛୋଟିଆ କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ଜନ୍ମ ନିୟନ୍ତ୍ରଣ ଯେଉଁଟା ଥିଲା, ବାର୍ଥ କଣ୍ଟ୍ରୋଲ, ସେଠି ଗୋଟେ ଆପଣଙ୍କର ଦାସକାଠିଆ ଆକାରରେ ଆମେ ଦେଖୁଛୁ ପିଲାବେଳେ ଦାସକାଠିଆ ହିସାବରେ ଲୋକଙ୍କୁ ସତର୍କ କରାହେଉଥିଲା ଯେ ଦୁଇ ପିଲାରୁ ଅଧିକା ନୁହଁ।
ଆଭିମୁଖ୍ୟ ବଦଳିବା ଉଚିତ।
କିନ୍ତୁ ଆପଣଙ୍କର ଏଇ ଯେଉଁ ଆପଣଙ୍କର IT act ଯେଉଁ ଫ୍ରଡ୍ ହେଉଛି, ଆପଣ କୋଉଠି ଦେଖିଛନ୍ତି ଗୋଟେ ଆଡ଼ଭର୍ଟାଇଜ ହେଉଛି, କୋଉଠି ଗୋଟେ ହୋର୍ଡିଂ ଲାଗିଛି ବା କୋଉଠି ସତର୍କତା ସୂଚନା ଅଛି? ବିଶେଷ କରି ଯେଉଁମାନଙ୍କୁ ଯଦି ବ୍ୟାଙ୍କରମାନଙ୍କୁ କୁହାଯିବ ବା ରିଜର୍ଭ ବ୍ୟାଙ୍କ କହିବ ସମସ୍ତ ବ୍ୟାଙ୍କରମାନଙ୍କୁ ଯେ ସବୁ ବ୍ୟାଙ୍କର ତାଙ୍କର ଯେତେବେଳେ ଆମେ ଯାଉଛେ ବ୍ୟାଙ୍କକୁ, ସେଠି ଗୋଟେ ସତର୍କର ଗୋଟେ ରହୁ, ଏଇଟା କେତେ ଟଙ୍କା ଖର୍ଚ୍ଚ ହେବ, କେତେ ପଇସା ଖର୍ଚ୍ଚ ହେବ। ସରକାର ଯଦି ଏଇ ତାକୁ କରିବେ ତାହେଲେ ହେଇପାରିବ। ତାକୁ ନାବାର୍ଡ଼ କୁହନ୍ତୁ ବା RBI କୁହନ୍ତୁ, ଯାହା ଏ ମଧ୍ୟ ନାହିଁ। ସତର୍କତା ପୁରା ଜିରୋ ତ ନୁହଁ, ମାଇନସ୍ରେ ଅଛି। ତେଣୁ ଲୋକମାନେ, ଆମ ପରିଆ ଲୋକ ତ ଯଦି ଆମ ପାଖକୁ ଗୋଟେ ଫୋନ୍ଟେ ଆସିଯିବ, ଆମେ ଗୋଟେ ଦେଖିବା ଏପିକେ ଫିକେ, ମୁଁ ତ ଏବେ ବି ଜାଣିନି ଏପିକେ କ'ଣ। ତେଣୁ ଏ ଏପିକେ କ'ଣ ଆମେ ଜାଣିନୁ, ତେଣୁ ଅନ୍ୟ ଲୋକମାନେ କ'ଣ ଜାଣିବା କେତେ ଦୂର ସେମାନଙ୍କର ଥିବ ମୁଁ ଜାଣିନି। ତେଣୁ ଆମର ସତର୍କତା ବିଲକୁଲ ନାହିଁ। ଆଉ ଆମେ ଯେଉଁ ଫୋନ୍ ଗୁଡ଼ାକୁ ଯାହା ସବୁ ହେଉଛି, ଆପଣ କହୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଯାହା ଫୋନ୍, ତାକୁ ମଧ୍ୟ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ତାଙ୍କୁ ମଧ୍ୟ ଗୋଟେ ଏମିତି ଆପ୍ ସେଠି ସେଟଲ୍ ଇନଷ୍ଟଲ୍ କରିବେ, ଯାହାଦ୍ୱାରା ସେଠି ଜଣାପଡ଼ିବ ଯେ ଆପଣଙ୍କର ଆଟଲିଷ୍ଟ ଗୋଟେ ଜାଣିପାରିବେ ଯେ ଏଇଟା ଫ୍ରଡ଼୍ ବୋଲି। ମୁଁ ତ ଯେଉଁ ଗୋଟେ ଆସୁଛି, ଯେଉଁଟା ଦେଖୁଛି ଫୋନ୍ଟା, ସେଟା ଗୋଟେ ଆସିଯାଉଛି, ଗୋଟେ ଲେଖିଦେଉଛି ସେଟା ଫ୍ରଡ଼୍ ବୋଲି। ତେଣୁ ଏଇ ଜିନିଷଟା ଆମେ ଯେତେବେଳେ କରିପାରିବା ତାହେଲେ ହୁଏତ କମିପାରିବ। କିନ୍ତୁ ଏଇ ଯେଉଁ ଠକମାନଙ୍କର ଦିନକୁ ଦିନ ଆପଣ ଦେଖନ୍ତୁ, ଏ ଠକମାନଙ୍କ ଦେଖନ୍ତୁ, ଆପଣଙ୍କର ଏମାନଙ୍କୁ କେବେ ବି ଆମେ ଜାଣିଲେ ଜାଣିପାରିବାନି ଯେ ଏମାନେ ଠକୁଛନ୍ତି ଲୋକଙ୍କୁ। ତେଣୁ ତାର ମେନ୍ ହେଲା ଯଦି ପନିସମେଣ୍ଟର ତ ଅଭାବ ଅଛି, ଟ୍ରାଏଲ୍ କ୍ୱିକ୍ ହେଉନି। ତେଣୁ ଆର ମଧ୍ୟ ଗୋଟେ ବଡ଼ ଇଏ ଏମାନଙ୍କ ପାଇଁ ଗୋଟେ ହେଉଛି।
ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ଗୋଟେ ଏସ୍ଓପି ଆସିବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ବିନାୟକ ବାବୁ, ଯେ ଯେତେବେଳେ ଆମେ ଦେଖୁଛେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯାଉଛି, ସେମାନେ ସାଇବର ଥାନାକୁ ଯାଉଛନ୍ତି, ସାଇବର ସେଲ୍ରେ ପହଞ୍ଚୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏମିତି ଏମିତି ହେଇକି ଚାଲିଯାଇଛି, ସେଠି ଟଙ୍କା ମିଳିବା ସହଜ ହୁଏ କି? ଫେରି ପାଇବାର କିଛି ଚାନ୍ସେସ୍ ଥାଏ ଏଭଳି କ୍ରାଇମ୍ରେ?
ଆମେ ଯେଉଁଟା ରିପୋର୍ଟ ଅନୁସାରେ ଦେଖୁଛନ୍ତି, ଟଙ୍କା ଫେରୁଛି ବହୁତ କମ୍। ତା ପଛରେ ବହୁତ ସାରା ଗୁଡ଼ାଏ କାରଣ ଅଛି। ଆକ୍ଚୁଆଲି ଗୋଟେ ଚେନ୍ ହିସାବରେ ଆଜିକା ଡେଟ୍ରେ ପଇସା ଟ୍ରାନ୍ସଫର୍ କରିବା ଏତେ ହେଉଛି ଭାରି ସହଜ। ସେମାନେ ଯେଉଁମାନେ ଅର୍ଗାନାଇଜ୍ଡ କ୍ରିମିନାଲ, ସେମାନେ ଏତେ ଜଲ୍ଦି ପଇସା ହେଉଛି ଇଆଡ଼େ ସିଆଡ଼େ ପଠେଇ ଦେଇଥାନ୍ତି, ଯେଉଁଟାକି ପୋଲିସକୁ ଫଲୋଅପ୍ କରିକି ବିଭିନ୍ନ ବ୍ୟାଙ୍କରୁ ଇନଫର୍ମେସନ୍ ପାଇବା, ତାକୁ ବ୍ଲକ୍ କରିବା ସହଜ ନଥିଲା। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଜିନିଷ ଏଠି ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଗୋଟେ ପୋର୍ଟାଲ ଅଲରେଡ଼ି ହେଇଛି ବ୍ୟାଙ୍କର ଆଉ ସାଇବର ସେଲ୍ ଭିତରେ। ସେଠି ସାଇବର ସେଲ୍ ଅଧିକାରୀମାନେ ଅଛନ୍ତି, ବ୍ୟାଙ୍କର ଅଧିକାରୀମାନେ ଅଛନ୍ତି। ଯେତେବେଳେ କମ୍ପ୍ଲେନ୍ ଆସୁଛି ଏବଂ ସାଇବର ସେଲ୍ ବା ପୋଲିସର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କନଫର୍ମ ହେଉଛନ୍ତି ଯେ ଫ୍ରଡ଼୍ ଯାଇଛି, ଇଭିନ୍ ତଳକୁ ତଳ 7ଟା ଲେୟାର ସେମାନେ ସେଠି ସେ ପୋର୍ଟାଲରେ ଇନଫର୍ମ କରୁଛନ୍ତି ଏବଂ ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ହୋଲ୍ଡ ହେଇକି ରହୁଛି। ଏବଂ ସେଥିରେ ବି ବେଳେବେଳେ କ'ଣ ହେଉଛି କି ସାଧାରଣ ଲୋକଟେ ବି ହଇରାଣ ହେଇଯାଉଛି। ମୋତେ କିଏ ଜଣେ କିଛି କୌଣସି କାରଣବଶତଃ ମୋର ପଇସା ପାଇବାର ଅଛି, ମୋତେ ସେ ପଇସା ଦେଇଛି, କିନ୍ତୁ ସେ ପଇସା କେଉଁଠୁ ଆଣିଛି ମୁଁ ଜାଣିନି। ଯଦି କୌଣସି କ୍ରିମିନାଲ ଆକ୍ଟିଭିଟିରୁ ସେ ପଇସା ଆସିଥିବ, ମୋ ଆକାଉଣ୍ଟଟା ବି ହୋଲ୍ଡ ହେଇଯାଉଛି। କିନ୍ତୁ ଯେମିତି ସାର୍ କହିଲେ, ଯେହେତୁ ତାର ଗୋଟେ ଲିଗାଲ ପ୍ରୋସେସ୍ ରହୁଛି ପଇସା ଫେରିବାର, ଇଏ କରିବାର, ସେଟା ଟିକେ ଟାଇମ୍ ଟେକିଂ ହେଇଯାଉଛି। କିନ୍ତୁ ଆଗରୁ ଯେମିତି ପଇସାଟା ପୁରା ପଳେଇ ଯାଉଥିଲା, ଏବେ କିନ୍ତୁ ହେଉନାହିଁ। ପାଖ ତଳକୁ ତଳ 7 ଲେୟାର ପର୍ଯ୍ୟନ୍ତ ସେମାନେ ତାକୁ ବ୍ଲକ୍ କରୁଛନ୍ତି। ଯଦି ପଇସା ସେଇ ମୋମେଣ୍ଟ ଭିତରେ, କାହିଁକିନା ବେଳେ କ'ଣ ଥାଏ କି ସେମାନେ କମ୍ପ୍ଲେନ୍ ଆସିକି ଦେଲା ବେଳକୁ ପଇସା ପଳେଇ ଯାଇଥିବ।
ଏବଂ ସେମାନେ ବେଶୀ ରାତିରେ ହିଁ ଟାର୍ଗେଟ କରନ୍ତି, ଯାହା ସାଧାରଣତଃ ସାଇବର କ୍ରାଇମ୍ ମାନେ କ୍ରାଇମ୍ ଯୋଉ କରନ୍ତି।
ନାଇଁ, ରାତିରେ ଏବେ ଆଉ ରାତି ଦିନ ନାହିଁ। ଗୋଟେ କ'ଣ ହେଉଛି କି ବହୁତ ସମୟ ଲୋକମାନଙ୍କର ବି ଏଇ ଯେମିତି କହିଲି ଯେ ସାଙ୍ଗେ ସାଙ୍ଗେ ବ୍ଲକ୍ ହେଉଛି ବି ଜାଣିନାହାନ୍ତି। ସେମାନେ ବହୁତ ସମୟ ହେ ଗଲେ କିଛି ହବନି ଏସବୁ ଭାବିକି ଯିବା ଡେରି କରିଦେଉଛନ୍ତି। ସେଇ ସମୟ ଭିତରେ ପଇସା ବିଭିନ୍ନ ଆଡ଼େ ପଳାଉଛି, ଯେଉଁଟାକି ଟ୍ରେସ୍ କରିବା ପୋଲିସକୁ ବି ଏତେ ସହଜ ହେଉନି।
ଓକେ, ସୂର୍ଯ୍ୟମଣି ବାବୁ, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବି। ଆପଣ ତ କହିଲେ ବର୍ତ୍ତମାନ ସମୟରେ ସତର୍କତା ହିଁ ଆପଣଙ୍କୁ ବଞ୍ଚେଇ ପାରିବ, ସଚେତନତା ହିଁ ଆପଣଙ୍କୁ ବଞ୍ଚେଇ ପାରିବ, କିନ୍ତୁ ତା ସତ୍ତ୍ୱେ ଜାଣିବା ପାଇଁ ଚାହିଁବୁ ଯେ ସାଇବର ସେଲ୍କୁ ଆକ୍ଟିଭ କରିବା ସହିତ ଗୋଟେ ନିର୍ଦ୍ଦିଷ୍ଟ ଏସ୍ଓପିର ବି ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଏସ୍ଓପିର ଆବଶ୍ୟକତା ଅଛି, ଯେଉଁଟା ମୁଁ ପ୍ରଥମରୁ କହିସାରିଛି। ମୋର ଶେଷ ମତାମତ ହେଉଛି, ଯେତେବେଳେ ଆପଣ ଜାଣୁଛନ୍ତି ଆପଣଙ୍କ ବିରୁଦ୍ଧରେ ଗୋଟେ ଏମିତି ସାଇବର କ୍ରାଇମ୍ ସଂଗଠିତ ହେଇଗଲା, ଆପଣ ଯେତେ କ୍ୱିକଲି ସମ୍ଭବ ସେତେ କ୍ୱିକଲି ସାଇବର ଥାନା ରିପୋର୍ଟ କରନ୍ତୁ। ଯେଉଁ ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି ରିପୋର୍ଟ କରିପାରିବେ, ତାହେଲେ ଆପଣ ଯେମିତି କହିଲେ, ମିଷ୍ଟର ସାହୁ ଯେମିତି କହୁଥିଲେ, ସେ 7ଟା ଲେୟାର ପର୍ଯ୍ୟନ୍ତ ତାକୁ ପ୍ରୋଟେକ୍ଟ କରିବାକୁ, ଆପଣଙ୍କ ଟଙ୍କାକୁ ବ୍ଲକ୍ କରିବା ପାଇଁ ସୁବିଧା ସୃଷ୍ଟି କରାଯାଇଛି। ଆଗରୁ ଯେମିତି ଥିଲା, ଥରେ ଚାଲିଗଲେ ଅନ୍ଧକାର ଭିତରେ ଆଉ କିଛି କରିବାର ନଥିଲା। ଏବେ କିଛି କିଛି ସୁବିଧା ହେଲାଣି, କିନ୍ତୁ ଆପଣ ସେ ଗୋଲ୍ଡେନ୍ ଆୱାରକୁ ମନେ ରଖିବା ଉଚିତ। ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଥାନାରେ ରିପୋର୍ଟ କରିବା ଉଚିତ। ତା ଯଦି କରିପାରନ୍ତି, ଆପଣଙ୍କ ଟଙ୍କା କିଛି ପରିମାଣରେ ସୁରକ୍ଷିତ ରହିପାରେ। ତା ନହେଲେ ହରିହରସା।
ବିଲକୁଲ, ଆପଣଙ୍କ ହାତରେ ହିଁ ଆପଣଙ୍କ ସୁରକ୍ଷା ରହିଛି, କାରଣ ଆପଣଙ୍କ ଟଙ୍କା ଯେତେବେଳେ ଆପଣଙ୍କର ଅନ୍ତତଃ ଯଦି ଏମିତି କିଛି ବି ଘଟଣା ଘଟୁଛି, ସାର୍ ଯେମିତି କହିଲେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହିଥାଏ, ସେଇ ଗୋଲ୍ଡେନ୍ ପିରିୟଡ଼ରେ ଯଦି ଆପଣ ସାଇବର ସେଲ୍କୁ ଯାଉଛନ୍ତି, ରିପୋର୍ଟ କରୁଛନ୍ତି, ହୁଏତ ଅଧିକାଂଶ ସମୟରେ ଚାନ୍ସେସ୍ ରହିଥାଏ ଟଙ୍କା ଫେରି ପାଇବାର। ଅନ୍ତତଃ ଆମେ ଆଶା କରିବୁ ଏ ଦିଗରେ ସତର୍କତା ହିଁ ଆପଣଙ୍କ ପାଇଁ ଏବଂ ସଚେତନତା ହିଁ ଆପଣଙ୍କ ପାଇଁ ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।